रुकी रुकी थी जिंदगी, झट से चल पड़ी, हुई खुशी से दोस्ती, मजा ले ले हर घड़ी।
ଅର୍ଚିତା ମ୍ୟାଡ଼ାମ ୟା ପୂର୍ବରୁ ଯେତେବେଳେ ରାଉରକେଲା ଆସିଥିଲେ, ଗୋଟେ କାର୍ଯ୍ୟକ୍ରମକୁ ଆସିଥିଲେ ଏବଂ ମୁଁ ସେଥିରେ ପଚାରିଥିଲି ଯେ ଅର୍ଚିତାଙ୍କ ମନ ପସନ୍ଦର ହିରୋ ମିଳିଛି କି ନାହିଁ, କିନ୍ତୁ ଯେତେବେଳେ ଆପଣ ସେକେଣ୍ଡ ଟାଇମ୍ ଆସିଛନ୍ତି, ଆପଣ ହିରୋ ମିଳିସାରିଛି।
ସମସ୍ତଙ୍କୁ ନମସ୍କାର। ମୋ ମନ ପସନ୍ଦର ହିରୋ ମୋର ଦର୍ଶକମାନେ ମୋତେ ଖୋଜିକି ଦେଇଛନ୍ତି, ସେଇଭଳିଆ କଥା। କାହିଁକିନା ଆପଣ ସମସ୍ତଙ୍କୁ ଭଲ ପାଇବା ପାଇଁକି ଆଜି ଆମେ ଏକାଠି ହେଇଛୁ। ଆଉ ଆଜି ଗୋଟେ ରିଜନ୍ ଆଉ ଥରେ ମିଳିଛି ରାଉରକେଲାକୁ ଆସିବା ପାଇଁକି, ଅରୁନ୍ଧତୀ ଜୁଏଲର୍ସ ପାଇଁକି ଆଉ ଥରେ ଆସିଛି ରାଉରକେଲାକୁ। ତେଣୁ ରାଉରକେଲାବାସୀଙ୍କୁ ବହୁତ ଭଲ ପାଇବା, ବହୁତ ସ୍ନେହ। ଆଉ ଅରୁନ୍ଧତୀ ଜୁଏଲର୍ସ ଯେମିତିକି ସବୁ ଅନ୍ୟ ସବୁ ସହରରେ ସମସ୍ତଙ୍କୁ ଭଲ ପାଇବା ପାଇଛି, ଟ୍ରଷ୍ଟ ଜିତି ପାରିଛି, ଆମେ ସିଓର କି ରାଉରକେଲାବାସୀଙ୍କର ବି ଟ୍ରଷ୍ଟ ଜିତି ପାରିବ।
ଅଫତାବ, ଯିଏକି ଗୋଟେ ବହୁତ ବଡ଼ ନାଁ, ହିନ୍ଦୀ ବଲିଉଡର ଗୋଟେ ବଡ଼ ନାଁ, ତାଙ୍କ ସହିତ ମୁଁ ତାଙ୍କୁ ମଧ୍ୟ ପଚାରୁଥିଲି ଯେ କିଛି ଅର୍ଚିତାଙ୍କୁ ନେଇ କିମ୍ବା ଅନ୍ୟ କୌଣସି ଆକ୍ଟରଙ୍କୁ ନେଇ କିଛି ନୂଆ ଫିଲ୍ମ କରିବା ପାଇଁ ଆପଣ ତାଙ୍କ ସହିତ ଆଲୋଚନା ହେବେ ଯେ ଓଡ଼ିଆ ଫିଲ୍ମ ମଧ୍ୟ ସେ ଗୋଟେ କରନ୍ତୁ?
ନିହାତି ଭାବରେ, he's a very nice and humble person. ବହୁତ କମ୍ ବଲିଉଡ ଷ୍ଟାରମାନଙ୍କୁ ଦେଖିଛି ଯେଉଁମାନେ କେତେ ହମ୍ବଲ୍ ଥାଆନ୍ତି। ସୋ ତାଙ୍କର ସେଇ ଯେଉଁ ଉର୍ମିଲା ମାତୋଣ୍ଡକରଙ୍କ ସହିତ ଯେଉଁ ଗୀତଟା ମୋତେ ବହୁତ ହି ପସନ୍ଦ ଆସିଥିଲା, ତ I just informed him. So ବହୁତ ଭଲ ଲାଗିଲା ତାଙ୍କ ସହିତ କଥାବାର୍ତ୍ତା କରିକି। ଆଣ୍ଡ ଯଦି ସେ ଓଡ଼ିଶା ଇଣ୍ଡଷ୍ଟ୍ରିରେ କାମ କରିବେ, ତାହେଲେ ଆମ ସମସ୍ତଙ୍କ ପାଇଁକି ଗୋଟେ ସରପ୍ରାଇଜ୍ ହେବ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆପଣ ଅନୁରୋଧ କରିବେ ବ୍ୟକ୍ତିଗତ ଭାବରେ?
ନିହାତି ଭାବରେ, ମୁଁ ଅଲରେଡ଼ି କହିସାରିଛି ଯେ our industry is waiting for you. ତ ଆପଣ ଯଦି କାମ କରିବାକୁ ଚାହିଁବେ, ଆମେ ବି ବହୁତ ଖୁସି ହେବୁ। It will matter of pride for all of us.
ଦେଖିବେ, ଅଫତାବ ଏବଂ ଅର୍ଚିତାକୁ ନେଇକି ଯଦି ଗୋଟେ ଫିଲ୍ମ ଆସନ୍ତା, ଆପଣ ଯଦି ହିରୋଇନ ହୁଅନ୍ତେ?
ଓ ୱାଓ, ବଢ଼ିଆ କଥାଟି କହିଲେ। ସୋ why not? ଯଦି ସେମିତି ଗୋଟେ କିଛି ସବଜେକ୍ଟ ଆସିଲା, କିଛି ସ୍କ୍ରିପ୍ଟ ହେଲା, why not, definitely.
ସେ ପ୍ରଡ୍ୟୁସର ମଧ୍ୟ, ଅଫତାବ କେବଳ ହିରୋ ନୁହଁ, ସେ ପ୍ରଡ୍ୟୁସର ମଧ୍ୟ। ମୁଁ ତାଙ୍କୁ ସେଟା ବି ପଚାରିଲି ଯେ ଆପଣ ଓଡ଼ିଆ ଫିଲ୍ମକୁ ନେଇ କିମ୍ବା କୌଣସି କଲଚରକୁ ନେଇ କିମ୍ବା କୌଣସି ସବଜେକ୍ଟକୁ ନେଇକି କିଛି ଫିଲ୍ମ କରିବେ କି ଆପଣ? ଯଦି ଆଗକୁ ଯଦି କଥା ହୁଏ, ଆପଣ କିଛି କହିବେ ଓଡ଼ିଶା ବିଷୟରେ, ଆପଣ ଓଡ଼ିଆ ଝିଅ?
ନିହାତି ଭାବରେ, ଯେତିକି ସମୟ ମୁଁ ଇଣ୍ଟରାକ୍ଟ କଲି, ଆମ ଓଡ଼ିଶାର ସବୁ ଜାଗା ବିଷୟରେ କହିଲି, ଯେଉଁଟାକି ଦେଖିବା ଜାଗା, ଯେଉଁଟାକ କି ବହୁତ ପପୁଲାର କରେଇଛି ଓଡ଼ିଶାକୁ, ସ୍ପୋର୍ଟସ କ୍ୟାପିଟାଲ କାହିଁକି ହେଇଛି ସେ ବିଷୟରେ ଜଣେଇଲି, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ବିଷୟରେ ବି ଇନଫର୍ମ କଲି। ସବୁ ବହୁତ ଭଲ ଲାଗିଲା। ଆଉ ପୂର୍ବରୁ ବ୍ରହ୍ମପୁରରେ ଦେଖା ହେଇଥିଲା ସେ ଅରୁନ୍ଧତୀର ଇଭେଣ୍ଟରେ, ତେଣୁ ବ୍ରହ୍ମପୁରର ବି ଖାସିୟତ ବିଷୟରେ ଜଣେଇଥିଲି। So he's very enthusiastic about all these things. ତ ସେଥିପାଇଁ କିନା ମୋତେ ଲାଗୁଛି ଯଦି ସେ କେବେ ଇଣ୍ଟରେଷ୍ଟ ନେବେ ଆଉ ଯଦି ଓଡ଼ିଶାରେ କାମ କରିବେ, ଦେନ୍ ବହୁତ ଭଲ ହେବ।
ଅର୍ଚିତା ହିନ୍ଦୀ ଫିଲ୍ମ ଦେଖନ୍ତି?
ହଁ, ଦେଖେ, ଅବଭିୟସଲି ଦେଖେ।
ଆପଣ ଯୋଉ କହୁଥିଲେ ଉର୍ମିଲା ମାତୋଣ୍ଡକର ଏବଂ ୟାଙ୍କର ଯୋଉ ଗୋଟେ ଗୀତଟା, ସେ ଗୀତଟା କ'ଣ ଯୋଉଟା ଆପଣ ତାଙ୍କୁ କହିଛନ୍ତି?
ସେଟା ହେଉଛି "रुकी रुकी थी जिंदगी"। ମୁଁ ସେଟା ବହୁତ ବଢ଼ିଆ ଲାଗେ, ଭେରି ଫନ୍ ଲଭିଂ, ବହୁତ ହି ମାନେ ମଜାଦାର ଗୀତଟା। ସୋ ସେଟା ବହୁତ ଭଲ ଲାଗେ।
ଆଉ ହିନ୍ଦୀ ଫିଲ୍ମର କୋଉ ଗୋଟେ ଗୀତ ଯୋଉଟାକୁ ଆପଣଙ୍କର ପୁରା ଫେଭରେଟ୍, ଯୋଉଟା କି କହନ୍ତି ଲୋକମାନେ ସବୁବେଳେ ବାରମ୍ବାର ଶୁଣନ୍ତି, ଏମିତି କୋଉଟା ଗୀତ ଆପଣ ଫେଭରେଟ୍ ହିନ୍ଦୀ ଗୀତ?
ସେମିତି ତ ବହୁତ ଗୀତ ଅଛି, ମୋତେ ସ୍ଲୋ ଆଣ୍ଡ ରୋମାଣ୍ଟିକ୍ ଗୀତ।
ଦି ଲାଇନ୍ ଶୁଣିବା ପାଇଁ ଚାହିଁବି ଅର୍ଚିତାଙ୍କ ଫେଭରେଟ୍।
ମୋର ଏବେ ଏଇ ଗୋଟେ ହିଁ ଗୀତ ହିଁ ମାଇଣ୍ଡରେ ଅଛି, ଯେହେତୁ ଆଫତାବ।
ଦି ଲାଇନ୍ ଗାଇ।
ସେଟା "रुकी रुकी थी जिंदगी, झट से चल पड़ी, हुई खुशी से दोस्ती, मजा ले ले हर घड़ी।"
ଅର୍ଚିତା ଏବେ କେମିତି ଅଛନ୍ତି? ତାଙ୍କ ବୈବାହିକ ଜୀବନ କେମିତି ଚାଲିଛି?
ମୁଁ ବହୁତ ଭଲ ଅଛି ସମସ୍ତଙ୍କ ଆଶୀର୍ବାଦରୁ। ଯେଉଁ ଯୋଡ଼ିକୁ ଆପଣମାନେ ଏତେ ଭଲ ପାଇବା ଦେଇଥିଲେ, ସେ ଯୋଡ଼ି ଆଜି ରିଅଲ୍ ଲାଇଫ୍ରେ ଏକାଠି ହେଇଛୁ। ତେଣୁ ଆପଣ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଆମେ ବି ବହୁତ ଖୁସିରେ ଅଛୁ। Thank you.
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଅର୍ଚିତାଙ୍କର। ଏବଂ ଆଜି ଯେଉଁ ଗୋଟେ ବିରାଟ କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ଅଫତାବ ଶିବଦାସାନୀ ଆସିଛନ୍ତି, ତାଙ୍କ ସହିତ ଅର୍ଚିତା ମଧ୍ୟ ଆସିଛନ୍ତି ଏବଂ ଉଭୟଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାଙ୍କର କହିବା କଥା ଥିଲା ଯେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଓଡ଼ିଆ ଫିଲ୍ମକୁ ନେଇକି, ଓଡ଼ିଆ ସବଜେକ୍ଟକୁ ନେଇକି ଉଭୟ ଏକାଠି କାମ ମଧ୍ୟ କରିବେ। ଆମେ ମଧ୍ୟ ଆଶା କରିବା ଉଭୟ ଓଡ଼ିଆ ପାଇଁ, ଓଡ଼ିଶା ଭାଷା ପାଇଁ, ଓଡ଼ିଆ ଭାଷା ପାଇଁ ଗୋଟେ ଫିଲ୍ମ କରନ୍ତୁ ଏବଂ ଯାହା ନିଶ୍ଚିତ ରୂପରେ ଆଗାମୀ ଦିନରେ ଓଡ଼ିଆ ଦର୍ଶକ ମଧ୍ୟ ଦେଖିବାକୁ ଚାହିଁବେ। ରାଉରକେଲା କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ପବନ ତିୱାରୀ, ଓଟିଭି।